ରାଉରକେଲା ନିକଟ ଯମୁନାଢିପା 143 ନମ୍ବର ଜାତୀୟ ରାଜପଥରେ ଏକ କାର୍ ଦୁର୍ଘଟଣା, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଯେବେ ଗୁରୁତର ମଧ୍ୟ ରହିଛନ୍ତି, ମୃତକଙ୍କ ସମେତ ଗୁରୁତରଙ୍କ ସୂଚନା ରହୁଛି ଯେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ରାଉରକେଲା ଚିକିତ୍ସା ପାଇଁ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 1:30 ସମୟରେ ଏକ ଦ୍ରୁତଗାମୀ କାର୍ ଯମୁନାଢିପା ନିକଟ ରାଜପଥ କଡ଼ରେ ଥିବା ସୋନୁ ଢାବା ଭିତରେ ପଶି ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପୋଲିସ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। ତିନି ଜଣ ଯୁବକ କଳା ରଙ୍ଗର ଏକ କାରରେ ରାଉରକେଲା ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୃତକ ଏବଂ ଆହତ ଯୁବକମାନେ ଟିସିଆଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବୀରମିତ୍ରପୁର ଏବଂ କୁଆଁରମୁଣ୍ଡା ପୋଲିସ ଦୁର୍ଘଟଣାରେ ତଦନ୍ତ କରୁଛି। ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ କୁହାଯାଉଛି ଯେ ତିନି ଜଣ ଯୁବକ ରହିଥିଲେ ଏବଂ ଗାଡ଼ିଟି ଦ୍ରୁତ ବେଗରେ ଆସି ଏକ ଢାବା ଭିତରେ ପଶି ଯାଇଥିଲା। ଏହାପରେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା କୁହାଯାଉଛି। ଜଣେ ଗୁରୁତର ରହିଛନ୍ତି, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ତିନି ଜଣ ରହିଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି, ତାଙ୍କୁ ରାଉରକେଲା ନିଆଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ବେଶ ଭୟଙ୍କର ରହିଥିଲା। ପୋଲିସ ଅଧିକ ତନାଘନା ଜାରି ରଖିଛି। ଘଟଣାସ୍ଥଳରେ ପହଞ୍ଚିବା ସହିତ ତିନି ଜଣ ଯୁବକ ଏକ କଳା ରଙ୍ଗର କାରରେ ରାଉରକେଲା ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ମୃତକ ଏବଂ ଆହତ ଯୁବକମାନେ ଟିସିଆଇ ଅଞ୍ଚଳର ବୋଲି ସୂଚନା। ବୀରମିତ୍ରପୁର ଏବଂ କୁଆରମୁଣ୍ଡା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଏ ପରିସ୍ଥିତି କ'ଣ ରହିଥିଲା, ଗାଡ଼ିର ବେଗ ଅଧିକ ରହିଥିବା କାରଣରୁ ଦୁର୍ଘଟଣା ଘଟିଲା ନା ଅନ୍ୟ କିଛି କାରଣ, ତାକୁ ନେଇ ପୋଲିସ ତନାଘନା ଜାରି ରଖିଛି। ଏବେ ଯୁବକଙ୍କର ପରିଚୟ ମଧ୍ୟ ପୋଲିସ ପାଇଛି, କେଉଁ ଅଞ୍ଚଳର ତାହା ମଧ୍ୟ ଜଣାପଡ଼ିଛି। ଏବେ ତନାଘନା ଜାରି ରହିଛି, କିନ୍ତୁ ଜଣେ ଏଥିରେ ଗୁରୁତର ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଏବେ ଚିକିତ୍ସା ଜାରି ରହିଥିବା କୁହାଯାଉଛି। କିନ୍ତୁ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ତିନି ଜଣ ଯୁବକ ରହିଥିଲେ ଏହି କାରରେ, ଯେଉଁ କାରଟି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, କିଭଳି ଚୁରମାର ହୋଇଯାଇଛି। ଦୁର୍ଘଟଣା କେତେ ଭୟଙ୍କର ରହିଥିଲା ଏଥିରୁ ଅନୁମାନ କରି ହେଉଛି। ଏକ ଢାବା ଭିତରେ ଗାଡ଼ିଟି ଦ୍ରୁତ ବେଗରେ ଆସି ପଶି ଯାଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଏ ଘଟଣା ଯାହା ଘଟିଛି ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ରହିଥିଲା ଦୁର୍ଘଟଣା ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। ପୁରା ଘଟଣାକୁ ନେଇକି କ'ଣ ଖବର ରହୁଛି, ପୋଲିସ ତରଫରୁ ସୂଚନା କ'ଣ?
ନିଶ୍ଚିତ ଭାବରେ ଗୋଟେ ରାଉରକେଲା ନିକଟସ୍ଥ ଯମୁନା ଢିପି 140 ନମ୍ବର ଜାତୀୟ ରାଜପଥ ରହିଛି। କାର୍ ଦୁର୍ଘଟଣା ହେଇଛି। କାର୍ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଗୁରୁତର ଭାବରେ ବର୍ତ୍ତମାନ ରାଉରକେଲା ଚିକିତ୍ସା ରାଉରକେଲା ମେଡିକାଲଖାନାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ କହିବା ପ୍ରାୟ ରାତି 1:30, କାଲି ରାତି ପ୍ରାୟ 1:30ରେ ବ୍ଲାକ୍ କଲର କାରଟି ଆପଣଙ୍କର ଯୋଉ OD 14 AB 9836 ଗାଡିଟେ ସେ ଆପଣଙ୍କର ବୀରମିତ୍ରପୁର ପଟୁ ଆସୁଥିଲା ଏବଂ ତା ଗତି ପ୍ରବଳ ରହିଥିଲା। ଯେ ଆକ୍ସିଡେଣ୍ଟରୁ ଆପଣ ଅନୁମାନ କରିପାରୁଥିବେ କେତେ ବେଗରେ ଗାଡି ଆସୁଥିଲା ଏବଂ ଗାଡି ପୁରା ଚୁରମାର ହୋଇଯାଇଛି। ଏବଂ ଗୋଟେ ଯୋଉ ଢାବା ରହିଛି ସୋନୁ ଢାବା, ସୋନୁ ଢାବା ଭିତରେ ଡାଇରେକ୍ଟ ପଶି ଯାଇଥିଲେ। ଭାଗ୍ୟବଶତଃ ଢାବା ଭିତରେ କାର କିଛି ହୋଇନାହିଁ, ଯେହେତୁ ସେମାନେ ସମସ୍ତେ ଶୋଇଥିଲେ। ଅନ୍ୟ ପକ୍ଷରେ ଯୋଉ କାର ଭିତରେ ଯୋଉ ଥିଲେ ତାଙ୍କ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ବର୍ତ୍ତମାନ ଗୁରୁତର ଭାବରେ ମେଡିକାଲରେ ଅଛନ୍ତି। ଅନ୍ୟପକ୍ଷରେ କହିବା ବର୍ତ୍ତମାନ ବୀରମିତ୍ରପୁର ଏବଂ କୁଆରମୁଣ୍ଡା ଫାଣ୍ଡି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ କହିବା ଯୋଉ କାରଟି ଦୁର୍ଘଟଣା ଘଟିଛି ଆକ୍ଚୁଆଲିରେ ସେମାନେ ଏତେ ଦ୍ରୁତ ଗତିରେ ଆସିବା କାରଣ କଣ ରହିଥିଲା, ଯେହେତୁ ସୁନସାନ ରାସ୍ତା ରହିଛି, କିଛି ଡ୍ରିଙ୍କ କରିଥିଲେ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ଘଟିଛି, ତା ଭିତରେ ଦୁଇ ଜଣଙ୍କର ଜୀବନ ଯାଇଛି, ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ହଉଛନ୍ତି। ବିଜୟଲକ୍ଷ୍ମୀ,
ଚିକିତ୍ସା ଜାରି ରହିଛି। ତାଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି ଯେ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କିଛି ଡାକ୍ତରଙ୍କ ତରଫରୁ ସୂଚନା ମିଳିପାରୁଛି, ମେଡିକାଲ ତରଫରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ମେଡିକାଲ କର୍ତ୍ତୃପକ୍ଷ ଆଲୋଚନା ଯୋଗାଯୋଗ ହୋଇପାରିନି, କିନ୍ତୁ ଆମେ ଅଲଗା ସୂତ୍ରରୁ ଯାହା ଖବର ପାଇଛୁ ଯେ ସେ ବର୍ତ୍ତମାନ ସ୍ଥିର ରହିଛନ୍ତି। ତାଙ୍କର ଯେହେତୁ ମୁଣ୍ଡରେ ବା ପିଠିରେ ଟିକେ ଆଘାତ ବାଜିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଅନ୍ୟ ଏକ ପ୍ରାଇଭେଟ ମେଡିକାଲରୁ ସ୍ଥାନାନ୍ତର କରିବାର ଯୋଜନା ମଧ୍ୟ ରହିଛି। ନିଶ୍ଚିତ ଭାବରେ କହିବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ମଧ୍ୟରେ ସ୍ଥିର ରହିଛି, କିନ୍ତୁ ଗୋଟେ ବଡ ଦୁର୍ଘଟଣା ଘଟିଯାଇଛି।
ଏ ଦୁର୍ଘଟଣା ବେଶ ଭୟଙ୍କର ରହିଛି ସ୍ମୃତିରଞ୍ଜନ, କିନ୍ତୁ ଯେଉଁମାନେ ଗାଡ଼ି ଭିତରେ ରହିଥିଲେ, ତିନି ଜଣ ଗାଡ଼ି ଭିତରେ ରହିଥିଲେ, ସମସ୍ତେ ଗୋଟିଏ ଅଞ୍ଚଳର ସାଙ୍ଗସାଥି ଏମାନେ ନା କ'ଣ ଜଣାପଡ଼ିଛି ଏମାନଙ୍କ ସମ୍ପର୍କରେ?
ଦେଖନ୍ତୁ, ଯାହା ଜଣା ପଡୁଛି ଏମାନେ ରାଉରକେଲା ଟିସିଆଇ ଯୋଉ ରହିଛି ବେଦବାସ, ସେଠିକାର ପିଲାମାନେ ସମସ୍ତେ ତିନି ଜଣ ସାଙ୍ଗସାଥି ହେଇକି ବୁଲିବାକୁ ଯାଇଥିଲେ ଏବଂ କୁଆଡେକୁ ଯାଇଥିଲେ ସେମାନେ ରାଉରକେଲା ପଟୁ ଯେତେବେଳେ ଆସୁଥିଲେ ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଯେହେତୁ ରାତି ପ୍ରାୟ 1:30 2ଟା ହେଇଗଲାଣି, କାର୍ ଭିତରେ ସେମାନେ କୋଉଠୁ ଯାଇଥିଲେ ଏବଂ କୁଆଡେ ଆସୁଥିଲେ ଏବଂ ସେମାନେ ଡ୍ରିଙ୍କ କରିଥିଲେ କି ନାହିଁ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସର ମଧ୍ୟ ଛାନଭିନ ଆରମ୍ଭ କରିଛି। ଯେହେତୁ ଆକ୍ସିଡେଣ୍ଟଟି ଭୟଙ୍କର ହୋଇଛି ଆପଣ।
ଠିକ ଅଛି, ପୋଲିସ ତଦନ୍ତ ଜାରି ରଖିଛି ଏବଂ ସେମାନଙ୍କର ପରିଚୟ ମଧ୍ୟ ମିଳିଛି। ପୋଲିସ ଏ ସମ୍ପର୍କରେ ତଦନ୍ତ କରୁଛି ଯେ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତେବେ ଯିଏ ଡ୍ରାଇଭ୍ କରୁଥିଲେ ଗାଡ଼ି ସେ ନିଶାସକ୍ତ ଅବସ୍ଥାରେ ରହିଥିଲେ କି ନାହିଁ ଏବଂ ଗାଡ଼ିର ବେଗ ଯେହେତୁ ଅଧିକ ରହିଥିଲା ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି।